ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ଆଜ ରାନ୍ଧମା ଆମେ ଚାଟି ଶାଗ। ଚାଟି ଶାଗ ମୁଇଁ ଧୁଇ ଧୁଆ କରି ରଖିଦେଇକିରା ଏଇଟା ଗ୍ୟାସ୍ ଚଲଉଛେଁ। ତାହେଲେ ଇଏ ଗୋଟେ ଜାଗାଟା ବସାବି, ଏଇଟା ସିଝେଇ ଦେବି। ଟିକେ ସିଝା ହେସି ଏ ଶାଗଟା। ଏ ଶାଗଟା କିନି ଗାଁ ମାନଙ୍କରେ କ୍ଷେତରେ ମିଲ୍ସି, ଆଉ ଆପଣଙ୍କର ଆଡ଼େ ମିଲ୍ସି କାଁ କି ଖାଏସନ୍ କି ବତାବେ। ଏଇଟା ତ ମୁଇଁ ଖାଉଥିଲି, ବାକି ରାନ୍ଧବାର୍ ନି ଜାନତି। ମୁଇଁ ମୋ ଶ୍ୱଶୁର ଗଲା ପରେ ମୋର୍ ଯା ପାଖରୁ ହିଁ ଶିଖିଛି, ମୋ ନାନୀ ପାଖନୁ। ସେ ରାନ୍ଧସନ୍ ବୋଲେ ଦେଖିକିରା ଶିଖିଛି। ତ ପାନି ଟିକେ ଦେଇକିରା ମୁଇଁ ସିଝେଇ ଦେବି। ଆଉ ଆର ସାଇଡ଼୍ରେ ମୁଇଁ କିନି ସେଟା ସିଝବାର୍ ଭିତରେ ଇଆଡ଼େ କଡ଼େଇ ଗରମ କରିଛେଁ, ଆଉ କଡ଼େଇରେ ତେଲ ଟିକେ ଦେଇକିନା ଏଖେନ୍ ଶୁଖା ମିର୍ଚା ଦେବି। ଶୁଖା ମିର୍ଚା ଟିକେ ଭାଜି ହେଇଗଲା ପରେ ସରସୋଁ ଟିକେ ଦେବି। ସରସୋଁଟା ପୁରା ଭଲକିନା ଚଟକି ଗଲେ ତାରପରେ ମସଲା ବାଟିକି ରଖିଛେଁ, ସେଟା ଦେବି। ମସଲା ବାଟବାରଟା ମୁଇଁ ନି ଦେଖେ କି କାଁ କାଁ ସାମାନ ଠିକ୍ ସେ ନି ଦେଖେ। ମସଲାଟା ଏଥିରେ ମୁଇଁ ନେଇଛେଁ ଲେସୁନ୍, ଅଦା ଆଉ ଜିରା। ଆଉ ମୋତେ ଶୁଖା ମସଲା ଏତେ ଟିକେ ପସନ୍ଦ ନାଇଁ, ମୋତେ ବଟା ମସଲା ଭଲ ଲାଗ୍ସି, ଏଥିଲାଗି ମୁଇଁ ବାଟି ବୁଟା କରି ରଖିଦେଇଥିସି। ଏଇଟା ବାଟିକିରା ରଖିଦେଇଛେଁ। ଟିକେ ମସଲା ଥିଲା ବେଲେ ହେନ୍ତି ବାଟିଦେଲି ତ ସିଲରେ, ଆଉ ନି ଦେଖେଇନା। ଏଇଟା ଟିକେ ଭାଜି ହେଇଯିବା ବେଲେ ତାପରେ ଟମାଟର ଦେବି। ଏଇଟା ଏଖେନ୍ କିନି ମୁଇଁ ହଳଦୀ ଆଉ ମିର୍ଚା ଦେଇଦେଲି। ଏମର୍ଜେନ୍ସି ଟାଇମ୍ରେ ମୁଇଁ ଗୁଣ୍ଡା ମସଲା ୟୁଜ୍ କରସି, ନହେଲେ ବାକି ଟାଇମ୍ରେ ଏମିତି ବାଟିକି ଦେସି। ଆଉ ବଟା ମସଲାଟା ସବୁନୁ ଭଲ୍ ଏ ଗୁଣ୍ଡା ମସଲା ଅପେକ୍ଷା। ଖାଲି ହଳଦୀ ଆଉ ମିର୍ଚା ଗୁଣ୍ଡଟା ମୁଇଁ ହେନ୍ତି ଗୁଣ୍ଡାଟା ୟୁଜ୍ କରସି। ଏଇଟା ଟିକେ ଭାଜି ହେଇଗଲା, ଦେଖୁନ୍, ଟିକେ ଭଲକିନା ଭାଜି ହେଇଗଲା କହିଲେ ଏଖେନ୍ ପାତଲଘଣ୍ଟା ଦେମା। ଦେଖୁନ୍, ପାତଲଘଣ୍ଟା ଦେଇ ଦେଇଛେଁ। ପାତଲଘଣ୍ଟାଟା ଭଲକିନା ଏଖେନ୍ ଭାଜି ହେଇଗଲାନେ। ତା ସାଙ୍ଗେ ସାଙ୍ଗେ ସେ ଯେନ୍ ଶାଗ୍ ସିଝେଇକିରା ରଖିଥିଲି କିନି, ହେଟା ହେଇଗଲା ବେଲେ କିନି ଗୋଟେ ଗିନାରେ ରଖିଦେଇଛେଁ। ପାତଲଘଣ୍ଟା କେ ଭଲକିନା ଭାଜି ଦେମା, ପୁରା ବିଲି ଯିବା ଯେନ୍ତା କି। ଦେଖେନ୍, ପାତଲଘଣ୍ଟାଟା ଭାଜି ହେଇଗଲାନ ବୋଲେ ଯେନ୍ ସିଝେଇକିରା ରଖିଥିଲି ଚାଣ୍ଟି ଶାଗ୍, ହେଟା ମିଶେଇଦେବି। ଏଟା ଭଲକିନା ମିଶେଇଦେବି ଏଇଟା, ଯେନ୍ତାକି ପୁରା ମସଲାରେ ମିଶିଯିବା। ଆଉ ଇ ଶାଗଟା କିନି ପୁରା ମସଲାରେ ହିଁ ରନ୍ଧା ହେସି। ଦେଖନ୍ତୁ, ଏଟାକେ ମୁଇଁ ଭଲକିନା ମିଶେଇ ଦଉଛେଁ, ଆଉ ଭଲକିନା ମିଶିଗଲା କହିଲେ ଠିକ୍ ହେସି। ତାରପରେ ଯାଇକିରା ପାନି ଦେବେ ହେଲେ ଠିକ୍ ରହେବା। ଆଉ ଏଇଟା ଟିକେ କିନି ଝୁଲଝୁଲିଆ କରିକିରା ରନ୍ଧା ହେସି। ଏখানে ମୁଇଁ ନୁନ୍ ଟିକେ ଦେଇଦେବି, ମାନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବି। ଆଉ ଫେର୍ ଥରେ ମିଶେଇଦେବି, ନୁନ୍ଟା ସବୁଆଡ଼େ ମିଶିଯିବା ଲେଖେ। ପାନି ଦେଲେ ତ ହେନ୍ତି ହିଁ ମିଶବା ଯେ, ବାକି ମିଶେଇ ଦେଇକିରା ଟିକେ ଭାଜି ଦେବାଟା ଠିକ୍ ହେସି। ମସଲା ସାଙ୍ଗେ ଶାଗଟା ଟିକେ ଭାଜି ହେଇଯିବା। ତାରପରେ କିନି ଏଥି ମୁଇଁ ଗରମ ପାନି ଦେବି। ଥଣ୍ଡା ପାନି ଦେଇକିରା ବି କରାହେସି, କିନ୍ତୁ ମୁଇଁ ଗରମ ପାନିଟା ଦଉଛେ। ଗରମ ପାନି ଦେଲେ ଜଲ୍ଦି ନୁ ବଲକି ଯିବା। କେତେ ବଢ଼ିଆ ମିଶି ଯାଇଛେ ଦେଖୁନ୍। ଆଉ ଏଖେନ୍ ଏଥି ମୁଇଁ ପାନି ଟିକେ ଦେଇଦେବି। ଆପଣ ଯେତିକି ଝୋଲ ଚାହିଁବେ କିନି ସେ ହିସାବରେ ପାନି ଦେବେ। ଦେଖ, ଦେଖେନ୍, ମୋର୍ ଶାଗ ଯେନ୍ ଚାଣ୍ଟି ଶାଗଟା ହେଇଗଲାନେ, ମୁଇଁ ଏଇଟା ଅଫ୍ କରିଦେଲିନ। ରେଡ଼ି ହେଇଗଲା ମୋର୍ ଚାଣ୍ଟି ଶାଗ। ଏଇଟା ଚାଣ୍ଟି ଶାଗ ରାନ୍ଧି ସାରିଥିଲି, ଆଉ ତାର ବାପା ଫେର୍ ଆଣିଲେ ଏଇଟା ମାଖନ୍ ଶାଗ ବୋଲେ ଏଇଟା ବି ରାନ୍ଧୁଛେଁ ମୁଇଁ। ଏଇଟା ମାଖନ୍ ଶାଗଟା ସିଝେଇ ଦେଇଥିଲି ଏଇଠି ମାଖନ୍ ଆଉ ଜହ୍ନି ଦେଇକିନା। ତ ହେଟା ଏତି ସିଝିଗଲାନ ବୋଲେ ଏଖେନ୍ କରେଲ ଟିକେ ଦେଇ ଦଉଛେଁ, ଆଉ ଏକା ସଙ୍ଗେ ଏଇଟା ସିଝେଇ ଦେବି। ଆଉ ଟିକେ ବିଲ୍ ସିଝିଗଲା କହିଲେ ଭାଜିବି। ଆଉ ଯେନ୍ ଆଗର କ୍ଲିପ୍ଟା ଥିଲା, ସବୁ ଯେନ୍ ପରିବା ପତର ସିଝାବାରଟା, ସେ କ୍ଲିପ୍ଟା କିନି ଡିଲିଟ୍ ହେଇଯାଇଛେ ମୋର୍ନୁ। ଆଉ ଏଇଟା ସିଝିଗଲାନେ, ଏଖେନ୍ ଏଟାକେ ଅଲଗା ଗୋଟେ ଜାଗାରେ ରଖିଦେବି। ଆଉ ସେ କଢ଼େଇଟାକେ ହିଁ ବସେଇ ଦେଇଛେଁ। ତେଲ ଟିକେ ଦେବି, ଆଉ ଏଥି କଞ୍ଚା ମିର୍ଚା ଦୁଇଟା ଦେବି ଫୁଟନ୍। ଆଉ ଇ ମାଖନ୍ ଶାଗ କିନି କଞ୍ଚା ମିର୍ଚା ଦେଲେ ଭଲ୍ ଲାଗ୍ସି। କଞ୍ଚା ମିର୍ଚା ଏଟା ଟିକେ ଭାଜି ହେଇଗଲା କହିଲେ ଯେନ୍ ଶାଗଟା ଅଛି, ସେ ଶାଗଟା ପକେଇଦେବି, ସିଝେଇକିରା ଯେନ୍ ରଖିଥିଲି। ଆଉ ଭଲସେ ଘାଣ୍ଟି ଦେବି। ମୁଇଁ ପାନି ସର୍ ସର୍ ଦେଇ ଦେଇଛେଁ, ମାନେ ଟିକେ ଟିକେ ପାନି ଥିଲାନେ ଆଉ ଉଲଚି ଦେଇଥିଲି ଶାଗଟା।
ଆଉ ମାଖନ୍ ଶାଗରେ ଜହ୍ନି ଆଉ ମାଖନ୍ ଦେଇକିରା ରାନ୍ଧବେ କିନି ପୁରା ଲଦର ବଦର ବଢ଼ିଆ ହେସି। ମୁଇଁ ସବଜି ବାଲାଟା ତକୁ ଇଏ ହେଇଗଲା, ମାନେ ଡିଲିଟ୍ ହେଇଗଲା ବୋଇଲେ ଆଉ ନି ଦେଖେଇନ। ମୁଇଁ ଏଥି ମାଖନ୍ ଜହ୍ନି ଦୁଇଟା ନେଇଥିଲି। ଆଉ ବଢ଼ିଆ ମାଖନ୍ଟା ବି ମୋର୍ କଷି ମାଖନ୍ ଥିଲା, ବଢ଼ିଆ ଥିଲା, ହେଲେ ବଢ଼ିଆ ଲାଗୁଥିଲା। ତ ଏଖେନ୍ ଲେସୁନ୍ ଟିକେ ନେଇଯାଇଛେଁ, ଲେସୁନ୍ଟାକେ ଛେଚିକିରା ନେଇଯାଇଛେଁ ଆଉ ଟିକେ ବେଲ୍ ଛାଡ଼ି ଦେଇଥିଲି, କାହିଁକି ଲେସୁନ୍ର ବି ଫ୍ଲେଭର୍ଟା କିନି କଞ୍ଚା ଫ୍ଲେଭର୍ଟା ଭଲ୍ ଆଏସି। ଆଉ ଦେଖୁନ୍, ଏଇଟା ଟିକେ ବେଲ୍ ପରେ ମୋର୍ ଶାଗ୍ଟା ବଢ଼ିଆ ହେଇଯାଇଛେ ଆଉ ମୋର୍ ମାଖନ୍ ଶାଗ୍ ବି।